କେନ୍ଦୁଝର ଜିଲ୍ଲାରେ ବହୁ ପର୍ଯ୍ୟଟନ କ୍ଷେତ୍ର ରହିଛି। ଏହା ମଧ୍ୟରେ ଅନ୍ୟତମ ସାନଘାଗରା। ଏହାର ଅପରୂପ ପ୍ରାକୃତିକ ଶୋଭା ପର୍ଯ୍ୟଟକଙ୍କୁ ବାନ୍ଧି ରଖିଥାଏ। ବର୍ଷ ତମାମ ସାନଘାଗରାକୁ ପର୍ଯ୍ୟଟକ ଆସୁଥିବା ବେଳେ ଶୀତ ଋତୁ ଆସିଲେ ପର୍ଯ୍ୟଟକଙ୍କ ଗହଳି ବଢ଼ିଥାଏ। ଆଉ ବଡ଼ ଦିନକୁ ନୂଆ ବର୍ଷ ମଧ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ଏତେ ବଢ଼ିଯାଏ ଯେ ସତେ ଯେପରି ସୋରିଷ ପକାଇବାକୁ ଜାଗା ନଥାଏ। ସାନଘାଗରାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନିକଟରେ ନିଜକୁ ହଜେଇ ଦିଅନ୍ତି ପର୍ଯ୍ୟଟକ। ଏହାର ଜଳପ୍ରପାତ, ଶିଶୁ ଉଦ୍ୟାନ ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ଶିଶୁ ଉଦ୍ୟାନରେ ଲାଗିଥିବା ଦୋଳିରେ ବସି ଛୋଟ ପିଲାମାନେ ମଜା ନିଅନ୍ତି। ସେହିପରି ପର୍ଯ୍ୟଟକଙ୍କ ଗହଳିକୁ ଲକ୍ଷ୍ୟ କରି ସାନଘାଗରାରେ ବିଭିନ୍ନ ପ୍ରକାର ଉଠା ଦୋକାନମାନ ବସିଥାଏ। ବିଶେଷ କରି ଚଟପଟି ଖାଦ୍ୟ ଦୋକାନ ଖୋଲାଯାଇଥିବା ବେଳେ ବନ୍ୟଜାତ ଦ୍ରବ୍ୟର ଦୋକାନ ମଧ୍ୟ ଖୋଲିଥାଏ। ବିଭିନ୍ନ ପ୍ରକାର କୋଳି, ହରିଡ଼ା, ବାହାଡ଼ା, ଅଁଳା ଓ ଚନ୍ଦନ କାଠ ସହ ଅନ୍ୟାନ୍ୟ ଜିନିଷ ମିଳୁଥିବାରୁ ଏହି ଦୋକାନଗୁଡ଼ିକ ପାଖରେ ପର୍ଯ୍ୟଟକଙ୍କର ଗହଳି ଜମିଥାଏ।